ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ପୁରା ଖବର। ସିଏମ୍ସି ପକ୍ଷରୁ ଅବରୋଧ ଉଚ୍ଛେଦ। କଟକ ସଦର ତହସିଲ ଅନ୍ତର୍ଗତ ତେଲେଙ୍ଗ ପେଣ୍ଠ ଆର୍ଆଇ ସର୍କଲ ଅଧୀନସ୍ଥ ନୂଆହାଟ ମୌଜାର ସିଏମ୍ସି 59 ନମ୍ବର ୱାର୍ଡ ଇନ୍ଦିରା କଲୋନୀରେ ଜାଗା ମିଶନ ନିକଟରେ ସିଏମ୍ସି ପକ୍ଷରୁ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ଏହି ସ୍ଥାନରେ ଥିବା ଗୋଚର ଜମିରେ କେତେକ ଗରିବ ଲୋକ ଘର କରି ରହିଥିବା ବେଳେ ଅନ୍ୟ କେତେକ ଥିଲାବାଲା ବ୍ୟକ୍ତି କେତେକ ଦଲାଲଙ୍କ ସହାୟତାରେ 30ରୁ 50 ହଜାର ଟଙ୍କା ଲାଞ୍ଚ ଦେଇ 1000 ବର୍ଗ ଫୁଟରେ ପକ୍କା ଘର କରି ବାହାର ଲୋକଙ୍କୁ ଭଡ଼ା ଦେଉଛନ୍ତି। ଏସବୁ ଲୋକଙ୍କ ପାଇଁ ପ୍ରକୃତ ଗରିବ ଲୋକେ ଆଜି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବୋଲି ସରକାରୀ ଜାଗାରେ ଘର କରି ରହିଥିବା ଲୋକେ କହିଛନ୍ତି। ମଙ୍ଗଳବାର ଦିନ ସିଏମ୍ସି ପକ୍ଷରୁ ସରକାରୀ ଜାଗାରେ ଘର କରିଥିବା ଲୋକମାନଙ୍କୁ ସେ ସ୍ଥାନରୁ ଉଠିଯିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଇଥିଲା। ବୁଧବାର ସକାଳ 10ଟାରେ ସିଏମ୍ସିର ଅଧିକାରୀମାନେ ପୋଲିସ ଫୋର୍ସ ଧରି ଜାଗା ମିଶନ ସ୍ଥାନରେ ପହଞ୍ଚିଥିଲେ। ଜେସିବି ମେସିନ୍ ଦ୍ୱାରା ସେଠାରେ 5 ବର୍ଷ ଧରି ବାହାରୁ ଆସି ଘର କରି ରହିଥିବା ଲୋକମାନଙ୍କ ଘର ଭାଙ୍ଗି ଦେବାକୁ ପ୍ରସ୍ତୁତ ହେଉଥିବାରୁ କେତେକ ଗରିବ ଲୋକେ ସେମାନଙ୍କୁ ସମୟ ଦେବା ପାଇଁ ଅଫିସରଙ୍କୁ କାକୁତି ମିନତି ହୋଇ ନିଜର ଦୁଃଖ ଜଣାଇଥିଲେ। ଅଫିସରମାନେ ସେସବୁ ଛାଡ଼ି ନୂତନ ଭାବରେ ତିଆରି ହେଉଥିବା ଘରକୁ ଭାଙ୍ଗି ଜାଗା ମିଶନରେ ଥିବା ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ନିର୍ମାଣ ସ୍ଥାନକୁ ଯାତାୟାତ ପାଇଁ ରାସ୍ତା ନିର୍ମାଣ କରି ଚାଲିଯାଇଥିଲେ। ଏହି ସ୍ଥାନରେ ବହୁ ସରକାରୀ ଜମି ରହିଛି। କେତେକ ପ୍ରଭାବଶାଳୀ ଧନୀ ବ୍ୟକ୍ତି ବିଲ୍ଡରଙ୍କ ଠାରୁ ସ୍କୋୟାର ବର୍ଗଫୁଟ 2000 ଟଙ୍କାରେ ଜମି କିଣି ସାରିବା ପରେ ପଟ୍ଟା ପାଇସାରି ତାଙ୍କ ପ୍ଲଟକୁ ଲାଗି ରହିଥିବା ସରକାରୀ ଗୋଚର ଜମିକୁ ନିଜ କବ୍ଜାକୁ ନେଇ ବାଉଣ୍ଡାରୀ କରି ନିଜ ଦଖଲରେ ରଖିଛନ୍ତି। ଏହିସବୁ କାର୍ଯ୍ୟକୁ ସ୍ଥାନୀୟ ଆର୍ଆଇ ଅଫିସର କର୍ମଚାରୀ, ତହସିଲ କର୍ମଚାରୀଙ୍କ ଜାଣତରେ ହୋଇଛି। ସେମାନଙ୍କ ଦଖଲରେ ଥିବା ସରକାରୀ ଜମି ଉଦ୍ଧାର କରା ନଯାଇ ଗରିବ ଲୋକମାନଙ୍କ ଘରକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି ବୋଲି ସରକାରୀ ଜାଗାରେ ଘର କରି ରହିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ସିଏମ୍ସି କମିଶନର ନୂଆହାଟ ମୌଜାର ଜାଗା ମିଶନ ସ୍ଥାନରେ ଥିବା ସରକାରୀ ଗୋଚର ଜମିକୁ ତୁରନ୍ତ ଚିହ୍ନଟ କରି ମାପଚୁପ କରି 59 ନମ୍ବର ୱାର୍ଡର ଭୂମିହୀନ ଲୋକଙ୍କୁ ବସ୍ତି ନିର୍ମାଣ କରି ଥଇଥାନ କଲେ ବହୁ ଗରିବ ବାସହୀନ ଗୃହ ପାଇପାରନ୍ତେ ବୋଲି ସାଧାରଣରେ ଦାବି ହେଉଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।